ପ୍ରଶାସନକୁ ଜବାବ ମାଗିଲେ ଅଞ୍ଚଳବାସୀ। ଏଇ ଦେଖନ୍ତୁ, ଗାଁରେ କେମିତି ପ୍ରତିବାଦ କରୁଛନ୍ତି ଅଞ୍ଚଳବାସୀ। କାରଣ ଏହି ଗାଁକୁ ରାସ୍ତାଟିଏ ନାହିଁ କି ପାଣି ବ୍ୟବସ୍ଥା ମଧ୍ୟ ନାହିଁ। ସରକାର ବିଭିନ୍ନ ଯୋଜନାରେ ଗାଁର ବିକାଶ କରିବା ପାଇଁ ଅର୍ଥ ପଠାଉଛନ୍ତି, କିନ୍ତୁ ସରପଞ୍ଚ ମହାଶୟ ଏହି ଗାଁକୁ ପାତର ଅନ୍ତର କରୁଛନ୍ତି। ଯେଉଁ ଭୋଟର ସରପଞ୍ଚକୁ ଜିତାଇଥିଲେ ନିଜର ସୁଖ ଦୁଃଖ ବୁଝିବା ପାଇଁ, କିନ୍ତୁ ଆଜି ସେହି ଜନପ୍ରତିନିଧି ସରପଞ୍ଚ ଏହି ଗାଁକୁ ପାତର ଅନ୍ତର କରୁଛନ୍ତି। ଯେତେବେଳେ ଏହି ଗାଁର ଲୋକଙ୍କ ସମସ୍ୟାକୁ ସରପଞ୍ଚ ବୁଝିଲେ ନାହିଁ, ସେତେବେଳେ ଜିଲ୍ଲା ପରିଷଦ ପାଖକୁ ଯାଇଥିଲେ ଗ୍ରାମବାସୀ, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। ଏବେ ମୌଳିକ ସୁବିଧା ପାଇଁ ଗାଁରେ ପ୍ରତିବାଦ କରିଛନ୍ତି ଅଞ୍ଚଳବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ପାଇକସ୍ତା ଗ୍ରାମରେ। ଗ୍ରାମବାସୀ କହିଛନ୍ତି କି ଯଦି ଆଗାମୀ ଦିନରେ ମୌଳିକ ସୁବିଧା ଏମାନଙ୍କ ପାଖରେ ନ ପହଞ୍ଚେ, ତାହେଲେ ଆଗକୁ ବିଡିଓଙ୍କ କାର୍ଯ୍ୟାଳୟକୁ ଘେରାଉ କରିବେ। ଆଉ ଏଭଳି ପାତର ଅନ୍ତର କରୁଥିବା ସରପଞ୍ଚ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିବେ। ଏହି ଶୁଣିନିଅନ୍ତୁ ଗ୍ରାମବାସୀଙ୍କର ଅଭିଯୋଗ।
ଆମର ରାସ୍ତାର ସମସ୍ୟା, ରାସ୍ତା ହୋଇପାରୁନାହିଁ ଆଉ ଲାଇଟ୍ ବି ନାହିଁ, ସପ୍ଲାଏ ପାଣି ବି ଦିଆଯାଉନି। ଗୋଟେ ପାଇପ୍ରେ ଅଲଗା ଗାଁର ଲୋକ ବି ଆସିକିରି ପାଣି ବ୍ୟବହାର କରୁଛନ୍ତି। ଆଉ କିଛି ଅଲଗା ଲୋକ ବି ଆମକୁ ସପୋର୍ଟ କରୁନାହାନ୍ତି କି କରେଇ ଦେଉନାହାନ୍ତି ବିରୋଧୀ ଲୋକ। ଏମିତି କାଦୁଅ ପାଣିରେ ଛୁଆ ପିଲା ସବୁ ଯାଉଛନ୍ତି। ଏ ଗେଟିରେ ପଡ଼ିକିରି ଗୋଡ଼ ହାତ ବି ଖଣ୍ଡିଆ ଖାବରା ହେଇଗଲେଣି। କି ଗୋଟେ ରୋଗୀକି ନେବା ପାଇଁ ଆମ୍ବୁଲାନ୍ସ ବି ଗାଁ ଭିତରକୁ ଆସିପାରୁନାହିଁ। ଏମିତି ସବୁ ସମସ୍ୟା ଆମର ହେଉଛି। ବହୁତ ଲୋକ ବି ସରପଞ୍ଚ ଏ ସବୁ ଆସିକିରି ଭୋଟ ଇଲେକ୍ସନ ବେଳେ ଠିଆ ହେଉଛନ୍ତି, ଆସି ଭୋଟ ଦିଅ ଆମେ କରେଇଦେବୁ, କିଛି ବି କରେଇ ଦେଉନାହାନ୍ତି।
ସମସ୍ୟା ଆମର 1999 ମସିହାରୁ ଆମର ସମସ୍ୟା। ଏଇ ରାସ୍ତା ଯୋଗୁଁ ଆମେ ବହୁ ପ୍ରଶାସନକୁ ଜଣେଇଛୁ, ତାପରେ ଆମର ମନ୍ତ୍ରୀ ଜାଣିଛନ୍ତି, ଏମଏଲଏ ଜାଣିଛନ୍ତି। ଏଠିକି ମାନେ ଭୋଟ ବେଳେ ଆସିବେ, ଆମକୁ ଭୋଟ ଦିଅ, ତାପରେ କିଛି ଦିନ ପରେ ଆମେ ରାସ୍ତା କରିଦେବୁ। ସୂର୍ଯ୍ୟଙ୍କୁ ହାତ ବଢ଼େଇ କହିଲେ ଆମେ ରାସ୍ତା କରିଦେବୁ, ଏମଏଲଏ କହିଲେ। କିନ୍ତୁ ତାପରେ ଯେତେବେଳେ ଭୋଟ ପାଇଲେ ଆଉ ତାଙ୍କ ବାଟରେ ସେ, ଆମ ବାଟରେ ଆମେ।
ଏମାନେ ସବୁ ମୋତେ ଜଣାଇଲେ ଯେ ଏଠାରେ ବହୁ ବର୍ଷ ଧରି ଏକ ରାସ୍ତା ସମସ୍ୟା ଚାଲିଛି। ଆମେ ଯେତେବେଳେ ଏ ବିଷୟରେ ଜାଣିବାକୁ ଚେଷ୍ଟା କଲୁ, ଏଠାରେ କିଛି ଖଳ ପ୍ରକୃତିକ ଲୋକଙ୍କର ଦୁଶ୍ଚିନ୍ତାଧାରା ପାଇଁ ଓ ଆମର ନିର୍ବାଚିତ ପ୍ରତିନିଧିମାନଙ୍କର ଖାମଖିଆଲି ପାଇଁ ରାସ୍ତା ଏଠାରେ ହେଇପାରୁନାହିଁ। ଏଠାରେ ମୁଁ ଆସି ଦେଖିଲି ଏ ଜାଗାରେ ଲୋକଙ୍କର ମୌଳିକ ସମସ୍ୟା ଉପରେ କୌଣସି କାର୍ଯ୍ୟ କରାଯାଏ ନାହିଁ। ଲୋକଙ୍କର ରାସ୍ତା ନାହିଁ, ଲୋକଙ୍କର ଏଠାରେ ଲାଇଟ୍ ନାହିଁ, ବହୁତ ଅସନାରେ ମାନେ ବଣ ବୁଦା ହେଇଯାଇଛି, ଅସନାରେ ରହିଛନ୍ତି। ଲକ୍ଷ ଲକ୍ଷ ଟଙ୍କା ସ୍ୱଚ୍ଛ ଭାରତ ଅଭିଯାନରେ ପଞ୍ଚାୟତକୁ ଆସୁଥିଲେ ମଧ୍ୟ କେବେ ବି ସଫେଇ କାର୍ଯ୍ୟକ୍ରମ ହେଉନାହିଁ ଏଠାରେ। ଏବେ ଡେଙ୍ଗୁ ବ୍ୟାପୁଛି ସବୁଆଡ଼େ, କେବେ ମଶା ତେଲ ପକେଇବା କୌଣସି କାର୍ଯ୍ୟକ୍ରମ ହେଉନାହିଁ।
ତେବେ ଏହି ଗାଁର ସମସ୍ୟା ଆଜିର କି କାଲିର ନୁହଁ। 1999 ମସିହାରୁ ପାଇକସ୍ତା ଗ୍ରାମବାସୀମାନେ ଏଭଳି ହଇରାଣ ହରକତ ହେଉଛନ୍ତି। ତେବେ ଦେଖିବାକୁ ରହିଲା ପାଇକସ୍ତା ଗ୍ରାମବାସୀଙ୍କର ସମସ୍ୟାକୁ କୁଜଙ୍ଗ ବିଡିଓ କେବେ ସମାଧାନ କରୁଛନ୍ତି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।